ଜୟ ଜଗନ୍ନାଥ। ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। 2025 ଯାହା ଜୀବନରେ ଦୁଃଖ ହଉ, ଖୁସି ହଉ, ଯେପରି ଭାବରେ ଆମେ କାଟି ଦେଇଛେ ତାକୁ ଭୁଲିଯିବା। ଯଦି ଭଲ ହେଇଛି ବହୁତ ଭଲ, ଯଦି ଦୁଃଖ ହେଇଛି ଆମେ ତାକୁ ଭୁଲିଯିବା। ଆଉ 2026 କିପରି ଭାବରେ ଆମ ସମସ୍ତଙ୍କ ଜୀବନ ଖୁସି ହଉ, ଓଡ଼ିଶାବାସୀଙ୍କ ଜୀବନ ଖୁସି ରହୁ, ସେଥିପାଇଁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ କିଛି ନାହିଁ, ଆମେ ଏଇ ନୂଆ ବର୍ଷରେ ଗୋଟେ ଲେଖା ଗଛ ଲଗେଇବା। ଆମେ ତ ପ୍ଲାନ୍ କରୁଛୁ ଜାନୁଆରୀରେ ପାଇଁ ଚାଲିଛି, ସେନ୍ସର ପାଇଁ ଦିଆଯାଇଛି। ସେନ୍ସର ହେଇଗଲେ ଆମେ ନିହାତି ଭାବରେ ଆପଣଙ୍କୁ ଜଣେଇଦେବୁ। ଚେଷ୍ଟା କରୁଛୁ ଜାନୁଆରୀରେ ଆମେ ରିଲିଜ କରିବା ପାଇଁ।
ଭାଇ, ଶୁଭମ ଭାଇ।
ନିହାତି ଭାବରେ ଏଇଟା ମୋର କର୍ତ୍ତବ୍ୟ ନୁହଁ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଯେହେତୁ ଆମେ ମଣିଷ ଆଉ ମାନବ ଜାତିକୁ ରକ୍ଷା କରିବା ମୋର ଏକା ଲକ୍ଷ୍ୟ ନାହିଁ, ସମସ୍ତଙ୍କର ରକ୍ଷା କରିବା କର୍ତ୍ତବ୍ୟ ରହିଛି। ଯେହେତୁ ଦିନକୁ ଦିନ ଆମର ବାତାବରଣ ଚେଞ୍ଜ ହେଇ ଚାଲୁଛି, ଗୋଟେ ରିଜନ ହେଉଛି ଆମେ ଗଛ କାଟୁଛେ, ପାଣିକୁ ନଷ୍ଟ କରୁଛେ। ଆମେ ଯୋଉ ପାଣି ପିଉଛେ ସେ ବି ମଧ୍ୟ ଆବର୍ଜନା ପାଣି। ଦିନକୁ ଦିନ ଆମର ପ୍ରକୃତି, ଏହା ଦ୍ୱାରା ଆମ ପ୍ରକୃତି ହିଁ ନଷ୍ଟ ହେଉଛି, ମାନବ ସମାଜ ନଷ୍ଟ ହେବାକୁ ଲାଗୁଛି। ସେଇଥିପାଇଁ ଆମେ ଗୋଟେ ଛୋଟିଆ ଚେଷ୍ଟା କରିଛୁ, ଯୋଉଟାକି ଆମେ ଓଡ଼ିଶାର ମାଟି, ଓଡ଼ିଶାର ପବନ କିପରି ଭାବରେ ବର୍ତ୍ତମାନ ଯାହା ଅଛି ଆଉ କିଛି ନଷ୍ଟ ନ ହଉ, ଭଲ ରହୁ, ସେଥିପାଇଁ ଆମର ବିଗତ ଦିନର ଚେଷ୍ଟା ଜାରି ରହିଛି। ଆଉ ଗଛ ଲଗେଇବା ଗୋଟେ ପ୍ରଥମ ଲକ୍ଷ୍ୟ ରହିଲା, ଯୋଉଟାକି ଆମେ ପ୍ରକୃତିକୁ ରକ୍ଷା କରିବା। ଏହା ଦ୍ୱାରା ହିଁ ଆମେ ରକ୍ଷା କରିପାରିବା। ଆଉ ଏହା ଦ୍ୱାରା ରକ୍ଷା କଲେ ଆମର ପ୍ରକୃତି ମଧ୍ୟ ନିହାତି ଭାବରେ ରକ୍ଷା ହେଇପାରିବ। ଗଛ ଗୋଟେ ନୁହଁ, ପ୍ରତ୍ୟେକଙ୍କ ଓଡ଼ିଶାବାସୀଙ୍କର ଦାୟିତ୍ୱ ରହୁଛି ଗୋଟେ ଗଛ ଲଗାନ୍ତୁ ଆଉ ନିଜ ଜୀବନକୁ ରକ୍ଷା କରିବା ସହିତ ନିଜର ପିଲା ଛୁଆମାନଙ୍କୁ ମଧ୍ୟ ରକ୍ଷା କରନ୍ତୁ ଆଉ ପ୍ରକୃତିକୁ ମଧ୍ୟ ରକ୍ଷା କରନ୍ତୁ।
ଲାଇଫରେ ଆକ୍ଚୁଆଲି ମୋତେ ଗଛ ଭଲ ଲାଗେ। ଆମ ଘରେ ବହୁତ ଗୁଡ଼ିଏ ଗଛ ଅଛି। ପାଖାପାଖି ମୁଁ ଛାତ ଉପରେ 42ଟା ଗଛ ଲଗେଇଛି। ସାନ ସାନ ଗଛ, ଏମିତିରେ ଯେ ବଡ଼ ବଡ଼ ଗଛ ନାହିଁ। ଗଛ ଲଗେଇ ସବୁଦିନ ପାଣି ଦିଏ, ତାର ଯତ୍ନ ନିଏ। ସେଠୁ ମଧ୍ୟ ବହୁତ ଗୁଡ଼ିଏ ମାନେ ସାନ ସାନ ବାଇଗଣ ଗଛ ହେଲା, ଫୁଲ ଗଛ ହେଲା, ମନ୍ଦାର ଫୁଲ ଗଛ ହେଲା, ପୋଦିନା ପତ୍ର ଗଛ ହେଲା, ଧନିଆ ପତ୍ର, ପାଳଙ୍ଗ ଶାଗ, ତାପରେ ଭେଣ୍ଡି ଗଛ ମଧ୍ୟ ଛାତ ଉପରେ ଲଗେଇକି ସେଠୁ ମଧ୍ୟ ବାହାରେ। ଅଳ୍ପ ବହୁତ ନହେଲେ ବି ଅଳ୍ପ ବହୁତ ବାହାରେ, ଆଉ ଖୁସି ଲାଗେ ଟିକେ।
ଯଦି କହିବା ଲାଡୁ ଗୋଟେ ସୁନ୍ଦର ସିନେମା।
ଏତେ ତାଙ୍କୁ ସୁନ୍ଦର ଲାଗିବ ଯେ ଷ୍ଟୋରି ତାଙ୍କୁ ବାନ୍ଧିକି ରଖିବ। ତାଙ୍କୁ ଏତେ ମାନେ ତାଙ୍କ ମାନେ କ'ଣ କରିବି, ମାନେ ତାଙ୍କୁ ଏତେ ବାନ୍ଧିକି ରଖିବ ଯେ ସେମାନେ ଉଠିବାକୁ ମଧ୍ୟ ସମୟ ମଧ୍ୟ ପାଇବେନି। ତାଙ୍କୁ ଏତେ ସୁନ୍ଦର କାହାଣୀଟି ଲାଗିବ। ଆଉ ଆମ ହିରୋ ଯିଏ ଅଛନ୍ତି, ଶୁଭମ ବାବୁ ଲାଡୋ, ସେ ଏତେ ବଢ଼ିଆ ଅଭିନୟ କରିଛନ୍ତି। ଯେହେତୁ ସେ ବାହାରୁ ଆକ୍ଟିଂ କୋର୍ସ କରିକି ଆସିଥିଲେ, ଓଡ଼ିଶା ବାହାରୁ। ତାପରେ ତାଙ୍କର ମଧ୍ୟ ହେଉଛି ସିଏ ମଧ୍ୟ ଷ୍ଟୋରିଟିକୁ ନିଜେ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ଏବଂ ଅଭିନୟ ମୁଁ ଯଦି କହିବି ତାହେଲେ ବୋଧେ ଆମ ଇଣ୍ଡିଆରେ ଗୋଟେ ଭଲ ଟ୍ୟାଲେଣ୍ଟ ବାହାରିଲା, ଯେଉଁଟାକି ଆମେ ୱାର୍ଲଡ ୱାଇଜ୍ ତାକୁ ହେଉଛି ଶୋ କରିପାରିବା, ଦେଖେଇ ପାରିବା।
ଆପଣଙ୍କର ଏଠି ଜାଗା ନେଇ ନହେଲେ ବଡ଼ ଗଛ ଦିଆ ହେଇଥାନ୍ତା। ଏ ଛୋଟ ଗଛ ଟିକେ ଆପଣ କେତେ ଦୂର ଭଲ ପାଉଛନ୍ତି ଏ ଗଛକୁ, ଆମେ ସେଇ ଗଛକୁ ଦେଖିବୁ। ଆପଣ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ସେଣ୍ଡ କରିବେ, ଆପଣଙ୍କୁ ଗୋଟେ ଫିଲ୍ମର ଟିକେଟ୍ ମିଳିବ।
ଭାଇ, ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇନାହିଁ, ବଟ୍ ପ୍ଲାନିଂ କରୁଛି ଆଗକୁ ବାହା ହେବି।
ଏତେ ଏତେ ଖୁସିରେ ଅଛ, ନହେଲେ ମୁଁ ଚୁକେଇକି ଆସିଥାନ୍ତା। ଏଇ ଯେମିତି ଭାଇ ଆସୁଛନ୍ତି।